ନା ମୋର ଅନ୍ନପୂର୍ଣ୍ଣା, ବାପାଙ୍କ ଘର ହେଉଛି କୁଦିଆରି ଜଟଣୀ, ଶାଶୁଘର ହେଉଛି ବରଗଡ଼, ଆଉ ନାଁ ହେଉଛି ଅନ୍ନପୂର୍ଣ୍ଣା ପାତ୍ର।
ବାପଘର କୁଦିଆରି। ଅନ୍ନପୂର୍ଣ୍ଣା କ'ଣ ପୁରା ନାଁ କୁହନ୍ତୁ?
ପୁରା ଅନ୍ନପୂର୍ଣ୍ଣା ପାତ୍ର।
ଅନ୍ନପୂର୍ଣ୍ଣା ପାତ୍ର। ଆଚ୍ଛା ହଉ। ମା ଏବେ କୋଉଠୁ, କୁଦିଆରିରୁ ଆସିଛନ୍ତି ନା ବରଗଡ଼ରୁ ଆସିଲେ?
ନାଇଁ, ବରଗଡ଼ରୁ ଆସିଲି।
ଏବେ ସିଧା ବରଗଡ଼ରୁ ଆସିଲେ?
ଭଉଣୀ ଘର ହେଉଛି ହାଡ଼ଗଡ଼ିଆ ସାହି, ସେଇଟା ଅନୁଭୂତି ଅଛି। ମୁଁ ତା ଘରେ ରହୁଛି। ମୁଁ ଘରେ ରହିକି ମୁଁ
ପୁରା ଟ୍ରାୟାଙ୍ଗଲ ବନି ଯାଇଛନ୍ତି ନା, ବରଗଡ଼, କୁଦିଆରି, ହାଡ଼ଗଡ଼ିଆ ସାହି, ପୁରୀ। ଭଗବାନ ପୁରା ତ୍ରିଭୁଜ କରି ରଖିଛନ୍ତି ଆଉ ନାଇଁ କି?
ସେ ଭାବର ଠାକୁର ସେଥିଲେ ଆଜ୍ଞା ବହୁତ।
ଆମେ ଏସବୁ କାମ କଣ ଦ୍ୱିପହରେ ସବୁ। ଆଚ୍ଛା, ଗୋଟେ କାମ କରନ୍ତୁ, ଅନୁଭୂତି ଟିକେ ଆଗ ଯିବା।
ଆଜ୍ଞା ସାର୍, ମୋର ଅନୁଭୂତି ତ ବହୁତ ଭାବ ଉପରେ ମୁଁ କହିବି ସାର୍। ଏବେ ପୁତ୍ରଦା ଏକାଦଶୀ ହେଇଥାଏ, ମୁଁ ପ୍ରତ୍ୟେକ ଏକାଦଶୀରେ ମାନେ ମାସରେ ଦୁଇଥର ଆସେ ଭଉଣୀ ଘରକୁ। ସେଦିନ ହଠାତ୍ ମୋ ଦେହ ଖରାପ ହେଇଗଲା ବାନ୍ତିରେ, ମୁଁ କହିଲି ଆଉ ମୁଁ ଯାଇପାରିବିନି। ଭଉଣୀ କହିଲା, ଅପା ତୁ ଆସିପାରିବୁ? ମୁଁ କହିଲି ନାଇଁ, ମୋ ଦେହ ବହୁତ ଖରାପ ହେଇଛି, ମୁଁ ଯିବିନି। ଆଉ ଏଠି ତ ଘରେ ତ ଜଗନ୍ନାଥ ଟିଭି ଅଛି, ଦେଖିଦେବି, ଆମର ଯେଉଁ ମହାଦୀପ ଅଛି, ଯିବିନି, ଦେହଟା ଭଲ ଲାଗୁନି ମାନେ କାହିଁକି ଯିବି। ସିଏ ମୋତେ ଦେଖିବାକୁ ଆସିଲା, ସେ ଆଲୌକିକ କଥା। ସେ ଯେତେବେଳେ ଦେଖିବାକୁ ଆସିଲା ମୋତେ ପୁରୀରୁ ଗଲା, କହିଲା ମୋ ପାଖ ସିଟ୍ରେ ମାମି ଏତେ ସୁନ୍ଦର ପୁରା ଲକ୍ଷ୍ମୀ ପରି ଜଣେ ଠିଆ ହେଇ ବସିଛନ୍ତି। ମୋତେ ପଚାରିଲେ, ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି? ଇଏ କହିଲେ ମୋ ଭଉଣୀର ଦେହ ଭଲ ନାହିଁ, କାଲି ଆସିବାର ଥିଲା, ଆଉ ମୁଁ ଯାଉଛି ଦେଖିବାକୁ। ନା ହଉ କହିଲେ, ଆଉ କିଛି କହିଲେନି। ତ ମୋ ଭଉଣୀ ଯେତେ ଓହ୍ଲେଇଲା, କହିଲେ ମ୍ୟାଡ଼ାମ୍ ଗୋଟେ ଜିନିଷ ନିଅନ୍ତୁ। ଏଠୁ ମୋ ଭଉଣୀ ମୁଁ ଧରିକି ଆସି, ମୋ ଭଉଣୀ ବି କହିଲା କ'ଣଟା? ନା ଗୋଟେ ନିଅନ୍ତୁ ତମେ। ସେ ଭାବିଲା ବୋଧେ ଡିଆସିଲି ଖୋଳ ଏ ଆମର ଗୋଟେ ଦେଇଛନ୍ତି। ସିଏ ପଳେଇ ଆସିଲା, କହିଲେ କ'ଣ ପାଇଁ ମୋତେ ଗୋଟେ ଡିଆସିଲି ଖୋଳ ଦେଲେ? ଯେତେବେଳେ ସେ ଅଟୋରେ ବସି ପଇସା ଦେଖିଲା, କହିଲେ ଦେଖିବା କ'ଣ ଦେଖିଲା, ମହାଭାଗବତ ଗୋଟେ ଦେଇଛନ୍ତି। ଗୋଟେ ସେ ମୋତେ କହିଲା ମମି ଅପା ଦେଖେ, ସେ ଭାବର ଠାକୁର, ତୁ ତାଙ୍କ ପାଖକୁ ଯାଇଥିଲୁ, ତୁ ଦିନେ କହୁଥିଲୁ ଯେ ସାର୍ ହେରିକା ଯେଉଁ ଲକ୍ଷ୍ମୀ ପୁରାଣ ଦେଉଥିଲେ ତ ବନ୍ଦ ହେଇଛି, ଗୋଟେ ଛୋଟ ଭାଗବତ ଦିଅନ୍ତେନି, ସେ ଭାଗବତ ରୂପରେ ସେ ତୋ ପାଖକୁ ଆସୁଛନ୍ତି। ଏଇ ଭାଗବତଟି ମୋ ଭଉଣୀକି ଦେଲେ। ସେ କହିଲେ ଏଇଟା ନେଇକି ଯାଆନ୍ତୁ, ପର୍ସରେ ରଖିଥାନ୍ତୁ। ମୋ ଭଉଣୀ ସେଟା ପର୍ସରେ ରଖିଲା, କହିଲା ମୋ ଦେହରେ ଇଏ କଲା, କହିଲା ଅପା ଦେଖେ ତୁ ଭାବରେ ଅଛୁ, ତୁ ନଗଲେ ବି ସେ ତୋ ପାଖକୁ ପଳେଇ ଆସନ୍ତି ଭାଗବତ ରୂପରେ। ଏଠୁ ମୁଁ କହିଲି ଯାହା ହଉ ସେ ଭାବର
ଭାଗବତ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱୟଂ ବାଙ୍ମୟ ବିଗ୍ରହ ଭାଗବତ। ସେଥିପାଇଁ ପ୍ରାତଃ ସମୟରେ ବେଦ, ସନ୍ଧ୍ୟା ସମୟରେ ଭାଗବତ ପଢ଼ା ହୁଏ। ତେଣୁ ଯେତେବେଳେ ଆପଣ ଦେଖିବେ ଅନେକ ମେଳଣମାନଙ୍କରେ, ଦୋଳମାନଙ୍କରେ, ଦୋଳଯାତ୍ରା ଭାଗବତ ଗ୍ରନ୍ଥକୁ ବା ଭାଗବତ ପୋଥିଙ୍କୁ ମଧ୍ୟ ଭୋଗଖିଆରେ ନିଆଯାଏ। ଆଉ ଭାଗବତ ମୁଣ୍ଡେଇକି ତ ଆମର ସତ୍ସଙ୍ଗ ବିଭିନ୍ନ ପ୍ରକାର କଥା ଅଛି। ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତୁ?
ଆଜ୍ଞା, ମୁଁ ମୋର 4ଟା ରାତିରୁ ମୁଁ ବାହାର କରେ, ତାପରେ ମୁଁ ଯୋଗ ପ୍ରାଣାୟାମ କରେ। ତାପରେ ମୋର ଅଛନ୍ତି ବହୁତ କାଉ ପାରା, ସେମାନଙ୍କୁ ମୁଁ ଖାଇବାକୁ ନଦେଲେ ସିଏ ମୋ କବାଟ ଆସି ଠକ୍ ଠକ୍ ବାଡ଼େଇବେ, ମୁଁ ତାଙ୍କୁ ଦିଏ, ପାଣି ଦିଏ। ମୁଁ ବହୁତ ମାନେ ମୁଁ ତ ଲୋକମାନଙ୍କୁ ଦେଇପାରିବାନି, ଯେଉଁ 50 ତାଙ୍କୁ ଦେଲେ ମୋର ମନଟା ଟିକେ ଶାନ୍ତି ହୁଏ ପୁରା। ସେତିକି ମୁଁ ମୋର କାମ ଆରମ୍ଭ କରେ। ଆଉ
ଗୋଟେ ଖୁସି ଲାଗିଲା, ବରଗଡ଼ରେ ମାନେ ଶାଶୁଘର, କିନ୍ତୁ ମୋତେ ଲାଗୁଛି ବରଗଡ଼ରେ ଶାଶୁଘର ସିନା, ଏ ଶାଶୁଘର ଛାଡ଼ି ବାପଘର ଲୋକଙ୍କ ସହିତ ବୋଧେ ବେଶୀ କଥା ହୁଅନ୍ତି। ସତ ନା ମିଛ? ଯାହା ବି ହଉ, କାହିଁ କହିଲେ ମାନେ ବରଗଡ଼ କଥା ନାହିଁ, ପୁରା ଏକଦମ ଜଟଣୀ ପୁରୀ କଥା, ଏକଦମ ରୋକଠୋକ କଥା। ଯାହା ବି ହେଲେ ଟିକେ ହଁ ହଉ ମହାପ୍ରଭୁ ଏମିତି, କାରଣ ଆମର ଏ କଥା ଓଡ଼ିଆ ଭାଷାକୁ ଏତେ ସୁନ୍ଦର ରଖିଛନ୍ତି। ଆଉ ବାପଘର କ'ଣ କିଏ ଭୁଲିଯିବ ନା କ'ଣ? ହଁ କୁହନ୍ତୁ।
ଆଉ ଗୋଟେ ହେଉଛି, ମୁଁ ପଢ଼ୁଥିଲି ତଳେ, ଛୋଟବେଳ କଥା କହୁଛି, ମୋର ଭାରି ଇଚ୍ଛା ଥିଲା ଗୋଟେ ବାଣୀ ବିହାରରେ ପଢ଼ିବି, ଓଡ଼ିଆରେ MA କରିବି ମୋର। କିନ୍ତୁ ସେଇଟା ବାହା ହେଇଗଲି, ସବୁ ହେଲି, ବାହାର ପରେ ମୋ ହଜବେଣ୍ଡ ମୋତେ ସବୁ ପୁରା କରିଛନ୍ତି, ମାନେ ଏଜୁକେସନ୍ କଲେ, BA pass କଲି ମୁଁ, ବିଏରେ ସୋସିଓଲୋଜିରେ କଲି। କିନ୍ତୁ ମୋ ମନ ରହିଗଲା ସେ 30 ବର୍ଷ ଚଳର କଥା, ଆଉ ମନ ଭାବି ହେଲି। ମୁଁ କହିଲି ପ୍ରଭୁ ସବୁ ଦେଲ, ମୁଁ ଚାହିଁଲି ମୁଁ ଗୋଟେ ଯାଇକି ଓଡ଼ିଆରେ କରିପାରିଲିନି। ଏଠୁ ମୋ ହଜବେଣ୍ଡ ହେଉଛନ୍ତି I&Pରେ ଥିଲେ ଆମର ଲୋକ ସମ୍ପର୍କ ବିଭାଗରେ। ସେ ପ୍ରତ୍ୟେକ ମାସରେ ମୋତେ ଆଣିକି ଜଗନ୍ନାଥଙ୍କର ଉତ୍କଳ ପ୍ରସଙ୍ଗ ଦିଅନ୍ତି, ମୁଁ ପଢ଼େ। ସେଇଟା ପଢ଼ି ମୋର ବହୁତ ଇଚ୍ଛା ଯେ ଭଗବାନ ମୁଁ ତ ଓଡ଼ିଆ ଯେବେ କରିଥାନ୍ତି ଆମେ, ମୁଁ ତମ ଉପରେ ଲେଖିଥାନ୍ତି। ଆପଣ ବିଶ୍ୱାସ କରିବେନି, ମୋ ଝିଅ ହେରିକା ପଢ଼େଇଦେଲି ତାଙ୍କର, ସେ ଦିଲ୍ଲୀରେ ପଢ଼ିଲା, ପୁଅ ବି ବିଜେପି କଲେଜ ପଢ଼ିଲା। ସେ ମୋର ସବୁ କାମରେ ସାର୍ ବି ପଳେଇଲେ, ଅଫିସ୍ ଯାଆନ୍ତି। ମୋତେ ଦିନେ କହିଲେ ତମେ କହୁଥିଲ MA କରିବାକୁ କଲନି। ମୁଁ କହିଲି ହେ ବୟସ ଅଛି, ବୟସର ଅବସାନ, ଏନେ ମେମୋରି ଲସ୍ ହେବା କଥା, ଆଉ କ'ଣ ମୁଁ MA କରିବି? ନା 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 ନା, ତମେ MA କର, MA କର କହୁଥିଲ, ମୁଁ ତୁମକୁ ଆଣି ସବୁ ଦେବି। ମୋର ଜଣେ ଟ୍ୟୁସନ୍ ସାର୍ ଥିଲେ ମୋ ପୁଅର, ଟୁଲୁ ସାର୍ ବୋଲିଆ, ସେ କହିଲେ ଭାଉଜ ତମେ ଚାଲୁନ ଇଏ କରିବା। ମୋ ଝିଅ କହିଲେ ମାମି ଚାଲ ଆଡ଼ମିସନ୍ କରିବା। ମୁଁ କହିଲି ଏ ବୟସରେ ଯିବି, ମୋତେ ଲାଜ ଲାଗିବନି, ଛୋଟ ପିଲାଙ୍କ ଆଗେ ମୁଁ ସେଇଠି ପାଠ ପଢ଼ିବି? ଏଠୁ ତାପରେ ମୋ ମନୋବଳ ବହୁତ ପୁରା। ମୁଁ କହିଲି କ'ଣ ହେଲା, ମୁଁ କାହିଁ କରିବି, ମୋର ତ ଜଗନ୍ନାଥଙ୍କ ଉପରେ ଲେଖିବାର ଅଛି, ମୁଁ ସେଇଟା କରିବି, ମୋତେ ଲୋକଙ୍କଠୁ କ'ଣ ମିଳିବ? ଧନର ଭାଗ ନେବେ କିନ୍ତୁ ଜ୍ଞାନର ଭାଗ କେହି ନେଇପାରିବେନି, ମୁଁ ଯିବି। ତାପରେ ସେଠୁ ଗଲି, ଗଲେ ଯେତେବେଳେ ମୋର ଆଡ଼ମିସନ୍ ମୋ ଝିଅ କଲେ, ମୁଁ ବାଣୀବିହାର DDCରେ କଲି ଡିଷ୍ଟାନ୍ସରେ। ମୋତେ ବି ଖରାପ ଲାଗୁଥାଏ, ଛୁଆମାନେ ସବୁ ଆସିଛନ୍ତି।
ତାପରେ ମୁଁ ଯେତେବେଳେ ଯାଇକି ଆଗ ସେ ବାରଣ୍ଡାରେ ବସିଲି, ମୁଁ କହିଲି, ପ୍ରଭୁ, ସତରେ ତମେ ଭାବର ଠାକୁର। ମୁଁ ଯେତେବେଳେ କହିଦେଲି, ଏବେ ମୁଁ କ'ଣ ଏମ୍ ଏ ପରୀକ୍ଷା ଦେବି? ମୁଁ ଦୁଇଟା ଯାକ ସେମିଷ୍ଟାର ସରିଲା, ବଢ଼ିଆରେ ପାସ୍ କରିଗଲି। ମୁଁ ତ ଚାକିରି କରିବିନି ନା, କିନ୍ତୁ ପାସ୍ ମୋର ଦରକାର ଥିଲା। ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ କହିଲି ମୁଁ ପାସ୍ କରିଥିବି, ଏତେ ବଡ଼ ଇଏ, ମୁଁ ଫେଲ୍ ହେଇଯାଇଥିବି। ମୋ ହଜବେଣ୍ଡ କହିଲେ, ନା, ତମେ ଦେଖ ମୋବାଇଲରେ। ମୋ ସାଙ୍ଗ କହିଲେ, ମୁଁ କେତେ ମାର୍କ? କହିଲେ, ମାର୍କ ଦରକାର ନାହିଁ, ପାସ୍ କିମ୍ବା ଫେଲ୍ ଏଇ ଦୁଇଟାରୁ ଗୋଟେ ଦେଖ। ସେ କହିଲେ ପାସ୍ ହେଇଯାଇଛି। ପାସ୍ ହେଲି ମୁଁ। ଆପଣ ଯେଉଁ ସବୁ ପ୍ରବଚନ ଦେଉଛନ୍ତି ଆମେ ଦେଖୁଛି। ଆମେ ସେତେବେଳେ ପଢ଼ୁଥିଲୁ, ମୋତେ ମୋର ପଡ଼ିଥାଏ ଗୁରୁବାର ଜଗନ୍ନାଥ କେଉଁ ଇଏ ପରିଧାନ ବସ୍ତ୍ର, କିନ୍ତୁ ଆମେ ପଢ଼ୁଥିଲୁ, ମୋ ମନ ପଡ଼ୁନଥାଏ। ମୁଁ କହିଲି କ'ଣ ଲେଖିବି, 5 ମାର୍କ ଥାଏ ଏଠି। ମୁଁ କହିଲି ହଁ, ଏଠୁ ମୁଁ କହିଲି
ଗୁରୁ, ଆପଣମାନେ ବି ଦେଖନ୍ତୁ, ଗୁରୁବାର ଜଗନ୍ନାଥ କୋଉ ବସ୍ତ୍ର ପରିଧାନ କରନ୍ତି, କୋଉ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ଏମିତି ଲେଖା ହୁଏ, କିନ୍ତୁ ସେଥିରେ ପୁଣି 5 ମାର୍କ। ହଁ।
ମୁଁ ଏଠୁ କହିଲି, ମୁଁ କହିଲି ପ୍ରଭୁ, ମୋର ତ ତମେ ତ ମୋତେ ଆଣିକି ମୋ ବୟସର ଅବସାନରେ ପଢ଼େଇଦେଲ, ମୁଁ 5 ମାର୍କ କେମିତି ଛାଡ଼ିବି? ଖାଲି ଭାବିଥିଲି ଜଗନ୍ନାଥ ଅଛି ପୀତାମ୍ବର ନା, ମୁଁ ସେଇଟା ମନକୁ ଆସିଲା। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୁଁ ଏଇଟା କ୍ଲିକ୍ କରିଦେଲି।
ପୀତାମ୍ବରରେ?
ପୀତାମ୍ବରରେ।
ଖାଲି ତ ଗୋଲ ବୁଲେଇଲେ ନା ଠିକ ମାନେ?
ନାଇଁ, ଗୋଲ ବୁଲେଇଦେଲି। ଏଠୁ ତାପରେ ଦେଖିଲା, ମୁଁ ଆସିକି ଆନ୍ସରଟା ଦେଖିଲି, ଦେଖିଲା ବେଳକୁ ଠିକ୍ ଅଛି। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋର ଠିକ୍ ହେଇଗଲା ମୋ ପୀତବସ୍ତ୍ର। ଏବେ ଦେଖୁଛି ଆପଣ ପ୍ରତ୍ୟେକ, ଆମେ ତ ଏଇଟା ଜାଣିନଥିଲୁ ନା, ସପ୍ତାହରେ ସବୁ ଦେଖୁଛୁ। ଯେଉଁମାନେ ଓଡ଼ିଆ କରୁଥିବେ ବହୁତ ମାନେ ଶିଖିବାର ଅଛି।
ଆପଣଙ୍କଠୁ ଆମକୁ ଶିଖିବାକୁ ମିଳିଲା, ଆଉ ଦର୍ଶକ ବନ୍ଧୁ ମଧ୍ୟ ଆଜି ଅନୁଭୂତିରେ ତ ଭକ୍ତମାନେ ଅଛନ୍ତି, କିନ୍ତୁ ମୁଁ ଜାଣି ଶୁଣିକି ଏଇଥିପାଇଁ ଆମେ ଅନୁଭୂତି ଟିକେ ଅଧିକ ସମୟ ନେଉଛେ, ଆପଣମାନେ ବହୁତ କିଛି ଶିଖିବାକୁ ପାଇଲେ। କ'ଣ ଶିଖିଲେ କହିଲେ? ପ୍ରଥମତଃ ପାଠ ପଢ଼ିବା ପାଇଁ ବୟସର ଆବଶ୍ୟକତା ନଥାଏ। ତତ୍କାଳୀନ ସମୟରେ ପ୍ରୌଢ଼ ଶିକ୍ଷା ଅଭିଯାନ ମଧ୍ୟ ଆମେ ବହୁତ ପିଲାବେଳେ ଆମେ ଦେଖିଛୁ। ତେବେ ଏବେ ମଧ୍ୟ ଆପଣ ଦେଖନ୍ତୁ, ପାଠ ପଢ଼ିବା ଦ୍ୱାରା କେତେ ଆନନ୍ଦ, ମନ ଅଛି, ବୟସ ସହିତ କିଛି ସମ୍ପର୍କ ନାହିଁ। ଆମେ ମ୍ୟାମ୍ଙ୍କ ଠାରୁ ଶୁଣିବାକୁ ପାଇଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କହୁଛି ଭଗବାନଙ୍କ ପାଖରେ ଆମେ ବିଶ୍ୱାସ ରଖିବା। ଆମେ କହିବାନି ଯେ ଏ ଜିନିଷଟା କାହିଁ ହେଲାନି, କେବେ ହେବ ନା। ଆମେ ମନ ଖୋଲିକି ଭଗବାନଙ୍କୁ କରିବା, ବିଶ୍ୱାସ ହିଁ ଭଗବାନ। ଆମେ ତାଙ୍କୁ ଭଗବାନଙ୍କ ନିଜ ମନରେ ଦେଖିବା। ଯେଉଁଟା ନହେଲା ଭଗବାନ ସେଇଟା ଚାହୁଁନାହାନ୍ତି, ଯେଉଁଟା ହେଲା ଭଗବାନ ଚାହୁଁଛନ୍ତି। ଆଜ୍ଞା, ମୋର ତ ରାତି 4ଟାରୁ ମୋ ଜଗନ୍ନାଥ ଯେ ମୋ ପ୍ରାଣ। ମୁଁ ଏବେ ଲେଖାଲେଖି କରୁଛି ଜଗନ୍ନାଥ ଉପରେ ଉତ୍କଳ ପ୍ରସଙ୍ଗରେ, କେତେବେଳେ ହେଲେ କହିବି ଆସି। ଆଉ ବହୁତ ଅଛି ମାନେ।
କ'ଣ ନାଁ ଟିକେ କହିଲେ, କ'ଣ ନାଁ ଟିକେ କହିଲେ?
ଅନ୍ନପୂର୍ଣ୍ଣା।
ପୁରା କୁହନ୍ତୁ।
ଅନ୍ନପୂର୍ଣ୍ଣା ପାତ୍ର।
ଅନ୍ନପୂର୍ଣ୍ଣା ପାତ୍ର। ଆଚ୍ଛା, କାରଣ ଆପଣଙ୍କର ଖାଲି ଅନ୍ନପୂର୍ଣ୍ଣା ଆସୁଥିବ, କାରଣ ଆହୁରି ବି ଅନ୍ନପୂର୍ଣ୍ଣା ଜଣେ ଦୁଇ ଜଣ ଅଛନ୍ତି, ତେଣୁ ଟୋଟାଲ ନ ଲେଖିଲେ ହଠାତ୍ ଜାଣି ହେବନି, କାରଣ ଆମେ ବି ଉତ୍କଳ ପ୍ରସଙ୍ଗ ବି ଦେଖୁଛୁ ନା, ତେଣୁକରି ଆମେ ହଠାତ୍ ନହେଲେ ଜାଣିବୁ କେମିତି ହଁ ଏଇଟା ମ୍ୟାମଙ୍କର ଲେଖା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।